ଜୟ ଜଗନ୍ନାଥ।
ପାହାଡ଼ର ବକ୍ଷକୁ ଚିରି ଚିରି ସମାଜସେବୀ ଭାଇ ଭଉଣୀମାନେ, ମା ମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଗଛ ଡାଳ ପତ୍ର କଣ୍ଟା ବାଡ଼କୁ ଡେଇଁ ଲକ୍ଷ୍ୟ ହୃଦୟର ଟିକିଏ ସେବା ଯୋଗାଇବା ପାଇଁ। ଏହି ସେବା ଯୋଗାଇବା ପାଇଁ ସମସ୍ତଙ୍କ ଭାଗ୍ୟରେ ପ୍ରାୟତଃ ଏହି ସମୟ ଆସିନଥାଏ ଏବଂ ଏହି ସୁଯୋଗ, ଏହି ସେବା ଆପଣ କରିପାରିବେ। ଆମେ କେବଳ ମାଧ୍ୟମ ମାତ୍ର। ଆମର ଏଇ ମିଶନ ଆଜିଠୁ ଆରମ୍ଭ ହେଲା, କେବେ ସମ୍ପୂର୍ଣ୍ଣ ହେବ ତା ଆମେ ମଧ୍ୟ ଜାଣିନାହୁଁ। ଯେବେ ଏରିଆର ଉନ୍ନତିକରଣ ହେବ ଏବଂ ଡେଭଲପ୍ ହେବ, ସେବେ ଯାଇ ଆମ ଏ ମିଶନ ଶେଷ ହେବ। ବର୍ତ୍ତମାନ ଆମେ ଦୀର୍ଘ 3 କିଲୋମିଟର ଅତିକ୍ରମ କଲା ପରେ ପାହାଡ଼ର ଶୀର୍ଷରେ ପହଞ୍ଚିଛୁ ଏବଂ ବର୍ତ୍ତମାନ ପୁଣି ସେଇ 3 କିଲୋମିଟର ତଳକୁ ଖସିଲା ପରେ ଆମେ ସେଇ ଗାଁରେ ପହଞ୍ଚିମୁ, ଯେଉଁ ଗାଁରେ ପହଞ୍ଚିବା ପାଇଁ ଆମର ପ୍ରୟାସ ଥିଲା, ଲକ୍ଷ୍ୟ ଥିଲା। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଏତେ ଥକିଲା ପରେ ମଧ୍ୟ ସମସ୍ତେ ଆଗେଇ ଚାଲିଛନ୍ତି ଏବଂ ଖୁସି ମନରେ। ଏ ପରିଶ୍ରମ ସେମାନଙ୍କ ପାଇଁ କିଛି ନୁହେଁ। ଯେଉଁ ହୃଦୟରେ ଟିକେ ଶାନ୍ତି ମିଳିବ ସେବା ଯୋଗେଇ, ସେଥିପାଇଁ ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି।